ଦହନ ଓ ଶିଖା। ଶୀତଦିନେ କୁଟି କାଠି ଜାଳି ଲୋକମାନେ ନିଆଁ ପୁଆନ୍ତି। ଏହି ପ୍ରକ୍ରିୟାକୁ ସାଧାରଣ ଭାବେ ଦହନ କୁହାଯାଏ। ଇନ୍ଧନ ଜାଳି ମଧ୍ୟ ଆମେ ଆଲୋକ ପାଇଥାଉ। ବିଦ୍ୟୁତ ସଂଯୋଗ ନଥିବା ସ୍ଥାନମାନଙ୍କରେ ଦୀପ, ଲଣ୍ଠନ ଇତ୍ୟାଦିରେ ଘିଅ, ତେଲ, କିରୋସିନି ପରି ଇନ୍ଧନ ଜାଳିବା ତାହାର ଉଦାହରଣ। କାଠ ଜାଳିବା ଆମେ ଦେଖିଛେ, ଏହା ଜଳିଲେ ଆଲୋକ ଓ ତାପ ମିଳେ। ଏହି ପ୍ରକ୍ରିୟାକୁ ଦହନ କୁହାଯାଏ। ଏହି ପ୍ରକ୍ରିୟାରେ ଜଳୀୟ ବାଷ୍ପ ଓ ଧୂଆଁ ବାହାରେ। ଖଣ୍ଡେ ମ୍ୟାଗ୍ନେସିୟମ ପାତକୁ ଦହନ ସମୟରେ ଆମେ ଯଦି ବ୍ୟବହାର କରିବା, ତେବେ ମ୍ୟାଗ୍ନେସିୟମ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ଼ ନାମକ ଯୌଗିକ ସୃଷ୍ଟି କରେ। ଏହି ଯୌଗିକ ହେଉଛି ଧଳା ଚୂର୍ଣ୍ଣ। ଠିକ୍ ସେହିପରି ଆମେ ଯଦି ଦହନ ପ୍ରକ୍ରିୟା ଜାଣିବା, ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଘଟିତ କରି ତାପ ଓ ଆଲୋକ ସୃଷ୍ଟି କରେ। ଦହନ ପାଇଁ କ'ଣ ଆବଶ୍ୟକ? ବିଭିନ୍ନ ପ୍ରକାର ପଦାର୍ଥ, କାଠ, କାଗଜ ଇତ୍ୟାଦି। ଯେଉଁ ପଦାର୍ଥ ଜଳିପାରେ ତାକୁ ଦହନଶୀଳ ପଦାର୍ଥ କୁହାଯାଏ। ଆମେ କାଠ ଓ କାଗଜର ଉଦାହରଣ ନେଇପାରିବା। ଠିକ୍ ସେହିପରି ଯେଉଁ ପଦାର୍ଥ ଜଳିପାରେ ନାହିଁ ତାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ କୁହାଯାଏ। ଉଦାହରଣ ଲୁହା କଣ୍ଟା, ପଥର। ଦହନ ପାଇଁ ତିନୋଟି କାରକ ଆବଶ୍ୟକ। ସେଗୁଡ଼ିକ ହେଲା, ଏକରେ ଦାହ୍ୟ ପଦାର୍ଥ, ଦୁଇରେ ଦହନରେ ସହାୟକ ପଦାର୍ଥ, ତିନିରେ ପ୍ରଜ୍ୱଳନ ତାପମାତ୍ରା। ଦାହ୍ୟ ପଦାର୍ଥ ଯେଉଁଟାକୁ ଆମେ ଜାଳିବା, ଦହନରେ ସହାୟକ ପଦାର୍ଥ ଯାହାଦ୍ୱାରା ତାହା ସେଇ ପଦାର୍ଥ ଜାଳି ହେବ, ଅର୍ଥାତ୍ କିରୋସିନିର ଉଦାହରଣ ନେଇପାରିବା। ପ୍ରଜ୍ୱଳନ ତାପମାତ୍ରା, ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ପ୍ରଜ୍ୱଳନଶୀଳ ପଦାର୍ଥ, ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ଆମେ ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ କହୁ। ଉଦାହରଣ ପେଟ୍ରୋଲ, ସ୍ପିରିଟ୍, LPG, CNG ଇତ୍ୟାଦି ପଦାର୍ଥ ଗୁଡ଼ିକର ଏହି ଗୁଣ ରହିଥାଏ। ଏଗୁଡ଼ିକୁ ବ୍ୟବହାର କଲାବେଳେ ସାବଧାନ ରହିବା ଆବଶ୍ୟକ। ସେଥିପାଇଁ LPG company ଗୁଡ଼ିକ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଏକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସରେ ମିଶାଇଥାନ୍ତି। ଦହନର ପ୍ରକାର ଭେଦ। ଦହନ ଚାରି ପ୍ରକାର: ଦ୍ରୁତ ଦହନ, ସ୍ୱତଃ ଦହନ, ବିସ୍ଫୋରଣ ଓ ମୃଦୁ ଦହନ। ଦ୍ରୁତ ଦହନ, ଯଦି ଆମେ ଡିଜେଲ ଭିଜା କପଡ଼ାକୁ ଜଳନ୍ତା ଦିଆସିଲି କାଠି ପକାଇଦେବା, ତେବେ କପଡ଼ାଟି ସଙ୍ଗେ ସଙ୍ଗେ ଜଳିଉଠେ। ଏହି ଦହନକୁ ଦ୍ରୁତ ଦହନ କହନ୍ତି। ଏହି ଦହନରୁ ଖୁବ୍ ଶୀଘ୍ର ନିଆଁ ବ୍ୟାପିଯାଏ ଓ ପ୍ରଚୁର ତାପ ଓ ଆଲୋକ ସୃଷ୍ଟି ହୁଏ। ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ସ୍ୱତଃ ଦହନ, ଧଳା ଫସଫରସକୁ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୁଏ। ଏହି ପ୍ରତିକ୍ରିୟା ମନ୍ଥର ବେଗରେ ଗତି କରି ଯେଉଁ ତାପଶକ୍ତି ନିର୍ଗତ କରେ, ତାହା ଧଳା ଫସଫରସର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ଆପଣା ଛାଏଁ ଜଳିଯାଏ। ଏହାକୁ ସ୍ୱତଃ ଦହନ କୁହାଯାଏ। ବିସ୍ଫୋରଣ, ଯଦି ଆମେ ନିଆଁ ଲାଗିବା ଦେଖିଛୁ, ବାରୁଦରେ ରାସାୟନିକ ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତି ତାପମାତ୍ରାରେ ତାପ, ଆଲୋକ, ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। କେତେକ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଏହି ଦହନକୁ ବିସ୍ଫୋରଣ କୁହାଯାଏ। ମୃଦୁ ଦହନ, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା ଇତ୍ୟାଦି ଗୋଟିଏ ଗୋଟିଏ ମୃଦୁ ଦହନର ଉଦାହରଣ। ଏହି ଦହନ ଆଖିଦୃଶିଆ ତାପ ଓ ଆଲୋକ ନିର୍ଗତ ହୁଏ। ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଜାଣିହୁଏ ନାହିଁ। ଏହି ଦହନକୁ ମୃଦୁ ଦହନ କୁହାଯାଏ।